Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର MCQ quiz, ଯାହାକି ଆପଣମାନଙ୍କର SSD, TGT, arts, PCM, CBZ, Hindi, Sanskrit, PET, ତା ସହିତ ସେବକ ସେବିକା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର କମ୍ପ୍ୟୁଟର କ୍ଲାସ୍ ନମ୍ବର 9। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର LTR exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, whenever the data is found in the cache memory, it is called as dash. ସେ କହୁଛି, ଆମେ ଯଦି କ୍ୟାଚ୍ ମେମୋରି କିଛି ଡାଟାକୁ ଆମେ ପାଉଛନ୍ତି, ତାହେଲେ ତାକୁ କ'ଣ କହିବା? Whenever the data is found in the cache memory, it is called. Cache memory କିଛି ଡାଟା ଆମେ ଯଦି ପାଇଲେ ତାକୁ କ'ଣ କହିବା? ହିଟ୍ ନା ମିସ୍ ନା ଫାଉଣ୍ଡ ନା ଏରର? ତାକୁ କ'ଣ କୁହାଯାଏ ନା କ୍ୟାଚ୍ ହିଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? Cache hit. Option number A ହେଇଯିବ ଆମର ସଠିକ୍ ଉତ୍ତର। ଏ କୋଶ୍ଚିନ୍ ଆମର ଅଲରେଡ଼ି OSSC ଏକ୍ଜାମରେ ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, operating system is used in which generation of computer for the first time? ସେ କହୁଛି ଯେ ଅପରେଟିଂ ସିଷ୍ଟମକୁ ପ୍ରଥମ ଥର ପାଇଁ କେଉଁ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାଯାଇଛି? ତ ଅପରେଟିଂ ସିଷ୍ଟମ୍ ଆମର ୟୁଜ୍ ହେଇଥିଲା ଫାର୍ଷ୍ଟ ଟାଇମ୍ ଆମର କେଉଁ ଜେନେରେସନ୍ କମ୍ପ୍ୟୁଟରରେ? ଆମର କରେକ୍ଟ ଆନ୍ସର୍ ହେଇଯିବ third generation computer. Third generation କମ୍ପ୍ୟୁଟରରେ ୟୁଜ୍ ହେଇଥିଲା ଅପରେଟିଂ ସିଷ୍ଟମ୍ ଫାର୍ଷ୍ଟ ଟାଇମ୍। ତ ଆମର ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, desktop and personal computer are also known as. ସେ କହୁଛି ଡେସ୍କଟପ୍ ଏବଂ ପର୍ସନାଲ୍ କମ୍ପ୍ୟୁଟରକୁ ଆଉ କ'ଣ କୁହାଯାଏ, କେଉଁ ନାମରେ ପରିଚିତ? ତ ଚାରିଟା ଅପସନ୍ ଦେଇଛି, ସୁପର କମ୍ପ୍ୟୁଟର ନା କ୍ୱାଣ୍ଟମ୍ କମ୍ପ୍ୟୁଟର ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ନା ମାଇକ୍ରୋ କମ୍ପ୍ୟୁଟର। ତ desktop and personal computer are also known as micro computer. Option number D ହେଇଯିବ correct answer, micro computer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a combination of multimedia and hyperlinks is called. ସେ କହୁଛି ମଲ୍ଟିମିଡ଼ିଆ ଆଉ ହାଇପର ଲିଙ୍କର କମ୍ବିନେସନକୁ କ'ଣ କୁହାଯାଏ? ହାଇପର ମିଡ଼ିଆ କୁହାଯାଏ ନା ଇମେଲ୍ କୁହାଯାଏ ନା ହାଇପର ଟେକ୍ସଟ କୁହାଯାଏ ନା ନନ୍ ଅଫ୍ the above କୁହାଯାଏ? ସେ କହୁଛି ଆମର ମଲ୍ଟିମିଡ଼ିଆ ଆଣ୍ଡ ହାଇପର ଲିଙ୍କ ଏ ଦୁଇଟାର କମ୍ବିନେସନକୁ, ମିଶ୍ରଣକୁ କ'ଣ କୁହାଯାଏ? ମଲ୍ଟିମିଡ଼ିଆ ଏବଂ ହାଇପର ଲିଙ୍କର ମିଶ୍ରଣ ବା କମ୍ବିନେସନକୁ କ'ଣ କୁହାଯାଏ ନା ହାଇପର ମିଡ଼ିଆ ବୋଲି କୁହାଯାଏ। କ'ଣ କୁହାଯାଏ? Hyper media. ଏ ଦୁଇଟାର ମିଶ୍ରଣରେ ଏଇଠି ହାଇପର ଆସିଲା, ଏଇଠୁ ମିଡ଼ିଆ ନେଲା, ଏ ଦୁଇଟା ନେଇକି ହାଇପର ମିଡ଼ିଆ ହେଲା। ତ ଆମର ମଲ୍ଟିମିଡ଼ିଆ ଆଣ୍ଡ ହାଇପର ଲିଙ୍କ୍ସର କମ୍ବିନେସନଟା କ'ଣ ହେଉଛି? ହାଇପର ମିଡ଼ିଆ ହେଉଛି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦ ମେନ୍ ଫ୍ରେମ୍। ଏ କ୍ୱେଶ୍ଚିନ୍ ଆମର ଆସିଥିଲା, ଆମର ଜେଟି ଏକ୍ଜାମରେ ଆସିଥିଲା। ଜେଟି ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the main circuit board of the system unit is. ସେ କହୁଛି ଆମର ଯେଉଁ କମ୍ପ୍ୟୁଟର ସିଷ୍ଟମ୍ ୟୁନିଟ୍ ଅଛି, ତାର ମେନ୍ ସାର୍କିଟ୍ ବୋର୍ଡ଼କୁ କ'ଣ କୁହାଯାଏ? ସିଷ୍ଟମ୍ ୟୁନିଟ୍ର ମେନ୍ ସାର୍କିଟ୍ ବୋର୍ଡ଼କୁ କ'ଣ କୁହାଯାଏ? ଆମର ମଦର ବୋର୍ଡ଼ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ମଦର ବୋର୍ଡ଼ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following you must first complete in order to delete an object? ସେ କହୁଛି ଯେ ତୁମେ କିଛି ଅବଜେକ୍ଟକୁ ଡିଲେଟ୍ କରିବାକୁ ଚାହୁଁଛ, ତାହେଲେ ତୁମେ ପ୍ରଥମେ କ'ଣ କରିବ? କ'ଣଟା କମ୍ପ୍ଲିଟ୍ କରିବ? ଡବଲ୍ କ୍ଲିକ୍ କରିବ ଇମେଜକୁ ନା ସିଲେକ୍ଟ କରିବ ନା ରିସାଇଜ୍ କରିବ ନା move the image in new location? ତ ଯଦି ଡିଲେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ ଯେଉଁ ଯେଉଁ ଇମେଜ୍ ଡିଲେଟ୍ କରିବାକୁ ଚାହୁଁଛନ୍ତି, ସେସବୁ ଇମେଜକୁ ଆମେ କ'ଣ କରିବା ନା ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଆମେ ଡିଲେଟ୍ କରିପାରିବା। ତ ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which key is used to select all the text in the document? ସେ କହୁଛି ଗୋଟେ ଡକୁମେଣ୍ଟରେ ବା ଆମେ MS ଆମେ ଡକୁମେଣ୍ଟର ଅଲ୍ କଣ୍ଟେଣ୍ଟ ବା ଅଲ୍ ଟେକ୍ସଟକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ମାରିବା? କଣ୍ଟ୍ରୋଲ ପ୍ଲସ୍ ଏ ମାରିଲେ ଆମେ ସିଲେକ୍ଟ ଅଲ୍ କରିପାରିବା। ଅପସନ୍ ବି ହେବ correct answer, control plus A. Next question ରହିଛି, the most frequently used instructions of a computer program are likely to be fetched from. ସେ କହୁଛି ଯେ ମୋଷ୍ଟଲି ଆମେ ଯେଉଁ ଫ୍ରିକ୍ୱେଣ୍ଟଲି ମାନେ ବାରମ୍ବାର ଆମେ ଯେଉଁ ଇନଷ୍ଟ୍ରକ୍ସନ୍ ୟୁଜ୍ କରୁଛନ୍ତି କମ୍ପ୍ୟୁଟରରେ, କମ୍ପ୍ୟୁଟର ପ୍ରୋଗ୍ରାମରେ, ସେଗୁଡ଼ା କେଉଁଠି ଫେଚ୍ ହେଇଥାଉଛି? ସେଗୁଡ଼ା କେଉଁଠି ଥାଉଛି? ଆମର କ୍ୟାଚ୍ ମେମୋରି। ଅପସନ୍ ଡି ହେବ କରେକ୍ଟ ଆନ୍ସର୍, କ୍ୟାଚ୍ ମେମୋରି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a part of the processor of a computer? ସେ କହୁଛି କମ୍ପ୍ୟୁଟରର ପ୍ରୋସେସରର କେଉଁଟା ଗୋଟେ ପାର୍ଟ ନୁହେଁ। କମ୍ପ୍ୟୁଟର ପ୍ରୋସେସର ମାନେ କ'ଣ? CPU, central processing unit. ତ ସିପିୟୁରେ କ'ଣ ଅଛି? ସିପିୟୁରେ ଏଏଲ୍ୟୁ ଅଛି। ଏଏଲ୍ୟୁ ମାନେ କ'ଣ? ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ ଅଛି। ସିୟୁ ଆମର କଣ୍ଟ୍ରୋଲ ୟୁନିଟ୍ ଅଛି ଆଉ ରେଜିଷ୍ଟର ଅଛି। ଏ ତିନିଟା ଯାକ ଅଛି, କିନ୍ତୁ ରାମ୍ ନାହିଁ। ଅପସନ୍ ନମ୍ବର ଡି ହେଇଯିବ correct answer. RAM is not a part of the processor of a computer. Processor ଯାହା, CPU ସେଇଆ। ତ ସିପିୟୁର କେଉଁଟା ପାର୍ଟ ନୁହେଁ ପଚାରିଛି, ତ ରାମ୍ ତାର ପାର୍ଟ ନୁହେଁ। ବାକି ରେଜିଷ୍ଟର, ସିୟୁ ଆଉ ଏଏଲ୍ୟୁ ଏ ତିନିଟା ଯାକ ରହୁଛି। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is called the least significant bit? ସେ କହୁଛି ଯେ LSB ବା ଲିଷ୍ଟ ସିଗ୍ନିଫିକାଣ୍ଟ ବିଟ୍କୁ କ'ଣ କୁହାଯାଏ? ଏଭ୍ରି ବିଟ୍ ନା ରାଇଟ୍ ମୋଷ୍ଟ ବିଟ୍ ନା ମିଡ଼ିଲ୍ ବିଟ୍ ନା ଲେଫ୍ଟ ମୋଷ୍ଟ ବିଟ୍? କ'ଣ କୁହାଯାଏ? ରାଇଟ୍ ମୋଷ୍ଟ ବିଟ୍ ବୋଲି କୁହାଯାଏ। Right most bit, option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the portable device that can store all your office document is. ସେ କହୁଛି ଯେ ପୋର୍ଟେବଲ୍ ଡିଭାଇସ୍ ମାନେ ଛୋଟିଆ ଡିଭାଇସ୍ ଯାହାକି ତୁମର ସବୁ ଅଫିସିଆଲ ଡକୁମେଣ୍ଟକୁ ଷ୍ଟୋର୍ କରିପାରିବ, ତାକୁ କ'ଣ କୁହାଯାଏ? ରାମ୍ ନା USB mouse ନା ରୋମ୍ ନା USB drive? କ'ଣ କୁହାଯାଏ? USB drive ବା ପେନ୍ ଡ୍ରାଇଭ୍ କହୁଛନ୍ତି। USB drive, ସେଥିରେ ଆମେ ଯାହା କିଛି ଅଫିସିଆଲ ଡକୁମେଣ୍ଟକୁ ଆମେ ଷ୍ଟୋର୍ କରିକି ରଖିପାରିବା। ସେଟା ପୋର୍ଟେବଲ୍ ଡିଭାଇସ୍, ସେଟା ଆମେ ପକେଟରେ ନେଇକି ଯାଇପାରିବା। ଅପସନ୍ ନମ୍ବର ଡି ହେଉଛି correct answer, USB drive. Next question ରହିଛି, what is the shortcut key to move the beginning of the worksheet? ଗୋଟେ ୱାର୍କସିଟ୍ରେ କାମ କରୁଛ ବା ଗୋଟେ ଡକୁମେଣ୍ଟରେ କାମ କରୁଛ, ତୁମେ ବିଗିନିଂକୁ ଯିବାକୁ ଚାହୁଁଛ, ମୁଭ୍ କରିବାକୁ ଚାହୁଁଛ, ତାହେଲେ ତୁମେ ମାନେ ଫାର୍ଷ୍ଟ ଲାଇନ୍କୁ ଯିବାକୁ ଚାହୁଁଛ, ତାହେଲେ କ'ଣ କରିବ ତୁମେ? Control plus home. Option number D ହେଇଯିବ କରେକ୍ଟ ଆନ୍ସର୍। କଣ୍ଟ୍ରୋଲ ପ୍ଲସ୍ ହୋମ୍ ଯଦି ମାରିବ, ତାହେଲେ ୱାର୍କସିଟ୍ ବା ଡକୁମେଣ୍ଟର ବିଗିନିଂକୁ ଆମେ ମୁଭ୍ କରିପାରିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର, control plus home. Next question ରହିଛି, you can reduce the size of a file to save disk space by. ସେ କହୁଛି ଯେ ତୁମେ ଆମର ଡିସ୍କର ସ୍ପେସ୍କୁ କମ୍ କରିବାକୁ ଚାହୁଁଛ, ସେଥିରେ ତୁମେ କିଛି ଫାଇଲ୍ର ସାଇଜ୍କୁ ରେଡ୍ୟୁସ୍ କରିକି ତୁମେ ସ୍ପେସ୍ କମାଇବାକୁ ଚାହୁଁଛ, ତାହେଲେ ତୁମେ କ'ଣ କରିବ? ରେଡ୍ୟୁସ୍ କରିବାକୁ କହିଛି। ତୁମେ ଯଦି ସାଇଜ୍ ରେଡ୍ୟୁସ୍ କରିବ, ତାହେଲେ କ'ଣ କଲେ ହେବ? ଆମେ କମ୍ପ୍ରେସ୍ କଲେ ହେବ। ତ ଅପସନ୍ ନମ୍ବର ଡି ହେଇଯିବ correct answer, compressing the file. ଫାଇଲ୍ର କମ୍ପ୍ରେସିଂ କରିବା, ତାହେଲେ ଛୋଟ ହେଇଯିବ ବା କମ୍ ହେଇଯିବ, ସାଇଜ୍ ତାର କମ୍ ହେଇପାରିବ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following output port gives you 4K resolution? ଏଇଟା ଆମର ଆରଏଚ୍ଟିରେ ଆସିଥିଲା ପୂର୍ବ ବର୍ଷ। ସେ କହୁଛି ଯେ ଆମର କେଉଁ ୟା ଭିତରୁ କେଉଁ ଆଉଟପୁଟ୍ ପୋର୍ଟ ଆମର ଆମକୁ 4K resolution ଦେଇପାରିବ? କିଏ ଦେଇପାରିବ 4K resolution ମାନେ ହାଇ କ୍ୱାଲିଟି? ହାଇ କ୍ୱାଲିଟି ମାନେ କ'ଣ? HD ଆଉ HDMI ଆଉ ହାଇ କ୍ୱାଲିଟି ଆମର HDMI, high quality definition multimedia interface 2.0, HDMI 2.0। Next question ରହିଛି, the file extension of a Microsoft PowerPoint presentation is. ସେ କହୁଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର କେଉଁଟା ଗୋଟେ ଫାଇଲ୍ ଏକ୍ସଟେନସନ୍ ସେ ପଚାରିଛି। ତ କ'ଣ ହେବ ଆମର? PPT. Option A ହେବ correct answer, PPT. Next question ରହିଛି, websites such as Flipkart, Amazon are classified as dash sites. ସେ କହୁଛି ଆମର ୱେବସାଇଟ୍ ଅଛି, ଫ୍ଲିପକାର୍ଟ ଅଛି, ଆମାଜନ୍ ଅଛି, ତ ଏଗୁଡ଼ା କ'ଣ? ଏଗୁଡ଼ା କେଉଁ ଟାଇପ୍ର ସାଇଟ୍, ୱେବସାଇଟ୍? ଏଗୁଡ଼ାକ ଆମର କ'ଣ? ଏଗୁଡ଼ାକ ଇ କମର୍ସିଆଲ ୱେବସାଇଟ୍। କାହିଁକିନା ଏଥିରେ ଆମେ ଅନଲାଇନ୍ରେ ଆପଣ କ'ଣ ଯାହା କିଛି ଆମେ ଅନଲାଇନ୍ ବୁକ୍ କରୁଛନ୍ତି, ତ ସେଗୁଡ଼ା ଆମର ଆସୁଛି। ତ ଏଇଗୁଡ଼ାକ ଇ କମର୍ସିଆଲ ୱେବସାଇଟ୍ ଅଟେ। ଆଉ ଆମର ଆସିଗଲା ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା, ୟୁଟ୍ୟୁବ୍ ହେଇଗଲା, ଏଗୁଡ଼ା କ'ଣ? ଏଗୁଡ଼ା ସୋସିଆଲ ମିଡ଼ିଆ ଅଟେ। ତ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଆମର ୟୁଟ୍ୟୁବ୍ ଏଗୁଡ଼ା କ'ଣ? Social media. ଆଉ ଫ୍ଲିପକାର୍ଟ, ଆମାଜନ୍ ଏଗୁଡ଼ା ଆମର ଇ କମର୍ସିଆଲ ୱେବସାଇଟ୍। ଏଥିରେ ଆମେ କିଛି କିଣିପାରୁଛନ୍ତି, ତ e commercial website. Next question ରହିଛି, what is the shortcut key to duplicate a slide in MS PowerPoint? ସେ କହୁଛି MS power ପଏଣ୍ଟରେ ଯେକୌଣସି ଗୋଟେ ସ୍ଲାଇଡ଼କୁ ଆମେ ଡୁପ୍ଲିକେଟ୍ କରିବାକୁ ଚାହୁଁଛନ୍ତି, ତାର ଡୁପ୍ଲିକେଟ୍ କପି ଆଣିବାକୁ ଚାହୁଁଛନ୍ତି, ତାହେଲେ କ'ଣ ମାରିବା ସର୍ଟକଟ୍ କି? ସର୍ଟକଟ୍ କି ଆମର ରହିବ କ'ଣ? Control plus D. Control plus D ମାରିଲେ ଗୋଟେ ସ୍ଲାଇଡ଼ର ଡୁପ୍ଲିକେଟ୍ ଆମେ କରିପାରିବା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, what shortcut key is used to split a table in MS Word in a window? ସେ କହୁଛି ଯେ ଆମର ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେଉଁ ୱିଣ୍ଡୋର ମାଇକ୍ରୋସଫ୍ଟ ୱାର୍ଡ଼ ଅଛି, ସେଥିରେ ଆମେ ଗୋଟେ ଟେବଲ୍କୁ ସ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ଅଲଗା କରିବାକୁ ଚାହୁଁଛ, ତାହେଲେ କ'ଣ କରିବେ? ଟେବଲ୍କୁ ସ୍ପ୍ଲିଟ୍ କରିବା ପାଇଁ ଆମେ କ'ଣ କରିବା? ଆମେ Control plus Shift plus Enter ମାରିବା। ଅପସନ୍ ନମ୍ବର ଏ ହେଉଛି correct answer, Control plus Shift plus Enter. Next question ରହିଛି, a network that is connected to the internet but uses encryption to scramble all the data sent through the internet is called. କ'ଣ କୁହାଯାଏ? ଆଉ କ'ଣ କୁହାଯାଏ ନା ଭର୍ଚୁଆଲ୍ ନେଟୱାର୍କ ବୋଲି କୁହାଯାଏ। କ'ଣ କୁହାଯାଏ? Virtual network, VPN. Dash allows you to connect and log in to a remote computer. ସେ କହୁଛି ଗୋଟିଏ ରିମୋଟ୍ କମ୍ପ୍ୟୁଟରକୁ ଲଗ୍ଇନ୍ ଆଣ୍ଡ କନେକ୍ସନ୍ ପାଇଁ କିଏ ଅନୁମତି ଦିଏ? ରିମୋଟ୍ କମ୍ପ୍ୟୁଟରକୁ ଲଗ୍ଇନ୍ ଆଣ୍ଡ କନେକ୍ସନ୍ ପାଇଁ ଆମର ଆଲାଉ କରୁଛି କିଏ ନା ଟେଲନେଟ୍। ଅପସନ୍ ନମ୍ବର ଏ ହେଉଛି correct answer, Telnet. Next question ରହିଛି, the keys from F1 to F12 are called as. ସେ କହୁଛି ଆମର F1, F2, ଏମିତି ଆମର F12 ପର୍ଯ୍ୟନ୍ତ ଅଛି, ସେଗୁଡ଼ା କ'ଣ କୁହାଯାଏ? ଏଗୁଡ଼ା ହେଉଛି କ'ଣ? ଏଗୁଡ଼ା ହେଉଛି ଆମର ଏଫ୍ରେ ଆମର ଫଙ୍କସନ୍ କି ବୋଲି କୁହାଯାଏ, ଫଙ୍କସନ୍ କି ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following cables can transmit data at high speeds? ସେ କହୁଛି ୟା ଭିତରୁ କେଉଁ କେବଲ୍ ଦ୍ୱାରା ଆମର ଡାଟା ହାଇ ସ୍ପିଡ଼ରେ ଟ୍ରାନ୍ସମିସନ୍ ହେଇପାରିବ? ତ କାହା ଦ୍ୱାରା ହେଇପାରିବ? ଆମର ହାଇ ସ୍ପିଡ଼ ଡାଟା ଆମର ଟ୍ରାନ୍ସମିସନ୍ ହେଇପାରିବ ଅପ୍ଟିକ୍ ଫାଇବର କେବଲ୍ ଦ୍ୱାରା, optic fiber cable. Option number C ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, at which port number Simple Network Management Protocol operates? ସେ କହୁଛି SNMP, Simple Network Management Protocol operate କରିବା ପାଇଁ କେଉଁ ପୋର୍ଟ ନମ୍ବର ଅଛି? ଆମର port number 161. Option number D ହେବ correct answer. Port number 161 ଦ୍ୱାରା ଆମେ ଅପରେଟ୍ କରିପାରିବା SNMPକୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a device that is used to convert digital signal or data into analog signal and vice versa is called. ସେ କହୁଛି ଗୋଟେ ଡିଭାଇସ୍ ଯିଏକି ଆମର ଡିଜିଟାଲ ସିଗ୍ନାଲକୁ ବା ଡିଜିଟାଲ ଡାଟାକୁ ଆମର ଆନାଲଗ ଡାଟାରେ ବା ସିଗ୍ନାଲରେ ପରିଣତ କରୁଛି, ତାକୁ କ'ଣ କୁହାଯାଏ? ଆମର ଡିଜିଟାଲ ସିଗ୍ନାଲକୁ ଆନାଲଗ ସିଗ୍ନାଲରେ ପରିଣତ କରୁଛି କିଏ? ସିଏ ହେଉଛି ଆପଣଙ୍କର ମଡ଼େମ୍। ଅପସନ୍ ଏ ହେଉଛି correct answer, modem. Next question ରହିଛି, what is the shortcut key to start presentation from current slide? ସେ କହୁଛି ଯେ କେଉଁ ସର୍ଟକଟ୍ କି ଦ୍ୱାରା ଆମେ କରେଣ୍ଟ ସ୍ଲାଇଡ଼ରୁ ଆମେ ପ୍ରେଜେଣ୍ଟେସନକୁ ଷ୍ଟାର୍ଟ କରିପାରିବା? ତ କରେଣ୍ଟ ସ୍ଲାଇଡ଼ରୁ ପ୍ରେଜେଣ୍ଟେସନକୁ ଷ୍ଟାର୍ଟ କରିବା ତ ଆମେ Shift plus F5 ମାରିବା, Shift plus F5. Next question ରହିଛି, what is the full form of ADSL in computer terminology? ସେ କହୁଛି କମ୍ପ୍ୟୁଟର ଭାଷାରେ ADSLର ଫୁଲ୍ ଫର୍ମ କ'ଣ? ADSLର ଫୁଲ୍ ଫର୍ମ ପଚାରିଛି କ'ଣ? ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ମଧ୍ୟ ପଚାରିଥିଲା। ତ ADSLର ଫୁଲ୍ ଫର୍ମ ହେଉଛି asymmetric digital subscriber line, asymmetric digital subscriber line. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is a founder of Wikipedia? A question ପଚାରିଥିଲା ଆମର previous year CHT, contractual high school ଟିଚରରେ ପଚାରିଥିଲା। ସେ କହୁଛି ଯେ ୱିକିପିଡ଼ିଆର ଫାଉଣ୍ଡର କିଏ? ୱିକିପିଡ଼ିଆର ଫାଉଣ୍ଡର ହେଉଛନ୍ତି ଦୁଇ ଜଣ। ଜଣେ ହେଉଛି Jimmy Wales, Jimmy Wales, Wales, Jimmy Wales and Larry Sanger. Option number B ହେବ correct answer, Larry Sanger. Larry Sanger and Jimmy Wales, ଏ ଦୁଇ ଜଣ ହେଉଛନ୍ତି ଆମର ୱିକିପିଡ଼ିଆର ଫାଉଣ୍ଡର। ତ ଆମର ଅପସନ୍ ନମ୍ବର ବି ହେଇଯିବ correct answer, Larry Sanger. Next question ରହିଛି, what is the maximum zoom percentage in MS Word? ସେ କହୁଛି ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମର ମ୍ୟାକ୍ସିମମ୍ କେତେ ପରସେଣ୍ଟ ଜୁମ୍ କରିପାରିବା? ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ କେତେ ହେଉଛି ଆମର? 500% ଆମେ କରିପାରିବା, 500% ଜୁମ୍ କରିପାରିବା MS ୱାର୍ଡ଼ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what do use to create a chart? ତୁମେ ଗୋଟେ ଚାର୍ଟ କ୍ରିଏଟ୍ କରିବାକୁ ଚାହୁଁଛ, ତାହେଲେ ତୁମେ କ'ଣ ୟୁଜ୍ କରିବ? ଚାର୍ଟ ଯଦି କ୍ରିଏଟ୍ କରିବାକୁ ଚାହୁଁଛ, ତାହେଲେ ଆମେ କ'ଣ କରିବା? ଚାର୍ଟ ୱିଜାର୍ଡ଼ ୟୁଜ୍ କରିକି ଆମେ ଗୋଟେ ଚାର୍ଟ କ୍ରିଏଟ୍ କରିପାରିବା। ଅପସନ୍ ନମ୍ବର ଏ ହେଉଛି correct answer, chart wizard. Next question ରହିଛି, what is the default file extension For all Word documents? ସେ କହୁଛି ସମସ୍ତ ୱାର୍ଡ଼ ଡକୁମେଣ୍ଟର ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ କ'ଣ? କ'ଣ ଆମର DOC, doc ହେବ କିମ୍ବା ଡକ୍ସ ହେବ। ତ DOC ଆମର ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In MS Word every command is available in. ସେ କହୁଛି MS ୱାର୍ଡ଼ରେ ଯେକୌଣସି କମାଣ୍ଡ ଆମେ କେଉଁଠି ପାଇବା? MS ୱାର୍ଡ଼ରେ ଆମେ ଏଭ୍ରି କମାଣ୍ଡକୁ ଆମେ ପାଇପାରିବା କେଉଁଠି? ଆମେ ମେନୁ ବଟନ୍ରେ ପାଇବା, ମେନୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କଣ୍ଟିନ୍ୟୁ SSD ପାଇଁ ମଧ୍ୟ କ୍ଲାସ୍ କରିବା। କିଛି ପିଲା ମୋତେ କମେଣ୍ଟ ମଧ୍ୟ କରିଥିଲେ, ସାର୍ କ୍ଲାସ୍ ଷ୍ଟାର୍ଟ କରନ୍ତୁ। ତ ଆପଣମାନେ SSD ସେବକ ସେବିକା ପିଲାମାନେ ଇଣ୍ଟରେଷ୍ଟ ଦେଉନାହାନ୍ତି, ସେଥି ଯୋଗୁଁ ମୁଁ କ୍ଲାସ୍ ଆଣୁନି। ତ ନିହାତି ଆପଣ CDP ବା ଆମର ଯେଉଁ ପେଡ଼ାଗୋଜି ସେକ୍ସନ୍ ନେଇକି ଆସିବି, ଆମର ଓଡ଼ିଆ ଗ୍ରାମାର, ଓଡ଼ିଆ ପେଡ଼ାଗୋଜି ସବୁକିଛି ଆମର ନେଇକି ଆସିବି। କରେଣ୍ଟ ଆଜି ଏଇଟା ଷ୍ଟାର୍ଟ ହେଲା, ଆପଣ ଆସନ୍ତାକାଲି ଚାରିଟା କ୍ଲାସ୍ କରିବା। ଆମର କରେଣ୍ଟ ଆଫେୟାର୍ସ ରହିବ, ଆଉ ଆମର EVS ରହିବ, ତ ଆଉ ଓଡ଼ିଆ ଗ୍ରାମାର ରହିବ, ଓଡ଼ିଆ ପେଡ଼ାଗୋଜି ରହିବ, ଯାହାକି ଆମର ଇଂଲିଶ ପେଡ଼ାଗୋଜି ମଧ୍ୟ ଗୋଟେ କ୍ଲାସ୍ କରିନେବା, ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଆମେ ଷ୍ଟାର୍ଟ କରିବା ନେକ୍ସଟ କ୍ୱେଶ୍ଚିନ୍ ସହିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which facility can you use in MS Word to merge and print multiple documents? ସେ କହୁଛି ମାଇକ୍ରୋସଫ୍ଟ ୱାର୍ଡ଼ରେ ତୁମେ କେଉଁଟାକୁ ୟୁଜ୍ କରିକି, କେଉଁ ସୁବିଧାକୁ ୟୁଜ୍ କରିକି ତୁମେ ମେଲ୍ ଗୁଡ଼ାକୁ, ବହୁତ ଗୁଡ଼ାଏ ମେଲ୍କୁ ମର୍ଜ କରିପାରିବ ଏବଂ ପ୍ରିଣ୍ଟ ମଧ୍ୟ କରିପାରିବ। Merge and print multiple document କାହା ଦ୍ୱାରା? ଆମେ ମେଲ୍ ମର୍ଜ ଦ୍ୱାରା। ମେଲ୍ ମର୍ଜ, ଅପସନ୍ ବି ହେବ correct answer, mail merge. Next question ରହିଛି, Web pages are written using. ସେ କହୁଛି ୱେବ୍ ପେଜ୍ ଗୁଡ଼ାକ ଲେଖାଯାଉଛି କାହା ମାଧ୍ୟମରେ, କାହାକୁ ବ୍ୟବହାର କରିକି ୱେବ୍ ପେଜେସ୍ ଗୁଡ଼ାକ ଲେଖାଯାଉଛି? Web pages are written using କ'ଣ ୟୁଜ୍ କରିକି? ଆମର HTML use କରିକି, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଆମର HTML full form ମଧ୍ୟ ପଚାରୁଛି। ତ HTML full form ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଆମର HTML use କରିକି ଆମର ୱେବ୍ ପେଜେସ୍ ଗୁଡ଼ାକ ଲେଖାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The common name for the crime of stealing password is. ସେ କହୁଛି ଯେ ଆମର ଯେଉଁ ପାସୱାର୍ଡ଼ ଯେଉଁ ଚୋରି କରୁଛନ୍ତି, କ୍ରାଇମ୍ କରୁଛନ୍ତି ବା ଚୋରି କରୁଛନ୍ତି, ତାର କମନ୍ ନାଁ କ'ଣ? ତାକୁ କ'ଣ କୁହାଯାଏ? The common name for the crime of stealing password is called as, କ'ଣ କୁହାଯାଏ ନା ସ୍ପୁଫିଂ ବୋଲି କୁହାଯାଏ। ସ୍ପୁଫିଂ, ଅପସନ୍ ନମ୍ବର ସି ହେଉଛି correct answer, spoofing. Next question ରହିଛି, What is Windows Explorer? Windows Explorer କ'ଣ? ୱିଣ୍ଡୋଜ୍ ଏକ୍ସପ୍ଲୋରର ହେଉଛି କ'ଣ? ଗୋଟେ file manager. Option number D ହେବ correct answer, a file manager. Next question ରହିଛି, What is the shortcut key to insert current date in Excel? ସେ କହୁଛି ମାଇକ୍ରୋସଫ୍ଟ ଏକ୍ସେଲରେ କରେଣ୍ଟ ଡେଟ୍କୁ ଆମେ ଇନସର୍ଟ କରିବାକୁ ଚାହୁଁଛନ୍ତି ବା କାଢ଼ିବାକୁ ଚାହୁଁଛନ୍ତି, ତାହେଲେ କ'ଣ ସର୍ଟକଟ୍ କି ମାରିବା? ଆମେ MS ଏକ୍ସେଲରେ କରେଣ୍ଟ ଡେଟ୍ କାଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆମେ କ'ଣ କରିବା ନା କଣ୍ଟ୍ରୋଲ ପ୍ଲସ୍ ସେମିକୋଲନ୍ ମାରିବା, ତାହେଲେ ଆମେ କରେଣ୍ଟ ଡେଟ୍କୁ ଆମେ ଇନସର୍ଟ କରିପାରିବା। ଅପସନ୍ ନମ୍ବର ଏ ହେଉଛି correct answer, control plus semicolon, control plus semicolon. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following is not a type of computer memory? କେଉଁଟା ଗୋଟେ କମ୍ପ୍ୟୁଟର ମେମୋରି ନୁହେଁ? ରାମ୍, CPU, Rome ନା କ୍ୟାଚ୍? କ୍ୟାଚ୍ ମେମୋରି ଅଛି, ରୋମ୍ ମେମୋରି ଅଛି, ରାମ୍ ମେମୋରି ଅଛି। CPU not a memory. Option B ହେବ correct answer, CPU is not a memory. ଆଉ CPUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଆଉ CPU ହେଉଛି ବ୍ରେନ୍ ଅଫ୍ କମ୍ପ୍ୟୁଟର। ମନେ ରଖିବ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the name of the device used for drawing free hand graphics or images like using a pen or pencil? ସେ କହୁଛି ଯେ କେଉଁ ଡିଭାଇସ୍କୁ ଆମେ ବ୍ୟବହାର କରିକି ଆମେ free hand graphics or image ବନେଇ ପାରିବା, ଯାହାକି ଆମକୁ ପେନ୍ ଅର୍ ପେନସିଲ୍ ଭଳି ଲାଗିବ। ତ କରେକ୍ଟ ଆନ୍ସର୍ ହେଉଛି ଡିଜିଟାଇଜର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଡିଜିଟାଇଜର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, WWW stands for World Wide Web. What does the computer jargon WWWW, ମାନେ ତିନିଟା ଡବ୍ଲ୍ୟୁ ଦେଇଛି, ତାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ସେ ଚାରିଟା ଡବ୍ଲ୍ୟୁ ଦେଇଛି, ତାର ଫୁଲ୍ ଫର୍ମ କ'ଣ ହେବ? ଆମର ଚାରିଟା ଅପସନ୍ ଦେଇଛି, ତ କରେକ୍ଟ ଆନ୍ସର୍ ହେଉଛି World Wide Web Worm. Exam ପାଇଁ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍, ମୋଷ୍ଟ ରିପିଟେଡ଼ କ୍ୱେଶ୍ଚିନ୍। ତ ଚାରିଟା ଡବ୍ଲ୍ୟୁର ଫୁଲ୍ ଫର୍ମ ହେଉଛି World Wide Web Worm. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following is not a type of Bus in computer organization? ସେ କହୁଛି କମ୍ପ୍ୟୁଟର ଅର୍ଗାନାଇଜେସନର କେଉଁଟା ଗୋଟେ ବସ୍ ଟାଇପ୍ ନୁହେଁ। ତ କମ୍ପ୍ୟୁଟର ଅର୍ଗାନାଇଜେସନରେ ଆମର କ'ଣ ଅଛି? ଡାଟା ବସ୍ ଅଛି, ଆଡ୍ରେସ୍ ବସ୍ ଅଛି, କଣ୍ଟ୍ରୋଲ ବସ୍ ଅଛି, କିନ୍ତୁ ମେମୋରି ବସ୍ ସେମିତି କିଛି ନାହିଁ। ତ ଆମର ଅପସନ୍ ନମ୍ବର ଡି ହେଉଛି correct answer. Memory bus is not a type of bus in computer organization. Computer ଅର୍ଗାନାଇଜେସନରେ data bus ଅଛି, ଆଡ୍ରେସ୍ ବସ୍ ଅଛି, କଣ୍ଟ୍ରୋଲ ବସ୍ ଅଛି, କିନ୍ତୁ ମେମୋରି ବସ୍ ନାହିଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following protocol is used for WWW? ସେ କହୁଛି ଯେ ୱାର୍ଲଡ ୱାଇଡ୍ ୱେବ୍ରେ ଆମେ କେଉଁ ପ୍ରୋଟୋକଲ୍ ୟୁଜ୍ କରୁଛନ୍ତି? ଆମର WWWରେ ଆମର ଯେଉଁ ପ୍ରୋଟୋକଲ୍ ୟୁଜ୍ ହେଉଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର କ'ଣ କୁହାଯାଏ ନା HTTP କୁହାଯାଏ, Hyper Text Transfer Protocol, HTTP। Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an input device? କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ ବୋଲି ସେ ପଚାରିଛି। ଇନପୁଟ୍ କେଉଁଟା ନୁହେଁ? ମାଉସ୍, ବାରକୋଡ଼ ରିଡର, କିବୋର୍ଡ଼ ନା ସ୍ପିକର? ତ ଦେଖନ୍ତୁ, ଇନପୁଟ୍ ଡିଭାଇସ୍ ଆମର କେଉଁଟା? ମାଉସ୍ ଅଟେ, ବାରକୋଡ଼ ରିଡର ଅଟେ ଆଣ୍ଡ କିବୋର୍ଡ଼ ଅଟେ, କିନ୍ତୁ ସ୍ପିକରଟା ନୁହେଁ। ସେ କେଉଁଟା ନୁହେଁ ପଚାରିଛି। ସ୍ପିକର ନୁହେଁ। ସ୍ପିକର ହେଉଛି କ'ଣ ନା ଆଉଟପୁଟ୍ ଡିଭାଇସ୍। ସ୍ପିକର ହେଇଗଲା, ପ୍ରିଣ୍ଟର ହେଇଗଲା, ପ୍ରୋଜେକ୍ଟର ହେଇଗଲା, ପ୍ଲଟର ହେଇଗଲା, ଏଗୁଡ଼ା ହେଉଛି ଆମର କ'ଣ? Output device. Next question ରହିଛି, which is the default page orientation in MS Word? ସେ କହୁଛି MS ୱାର୍ଡ଼ର ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ କ'ଣ? MS ୱାର୍ଡ଼ରେ ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ ହେଉଛି କ'ଣ? ଆମର ପୋର୍ଟ୍ରେଟ୍ ମୋଡ଼ରେ ରହୁଛି। ଅପସନ୍ ନମ୍ବର ହେଉଛି କରେକ୍ଟ ଆନ୍ସର୍, ପୋର୍ଟ୍ରେଟ୍। ପୋର୍ଟ୍ରେଟ୍ ମାନେ ଏମିତି ରହିବ, ଆଉ ଆମର ଲ୍ୟାଣ୍ଡସ୍କେପ୍ ମାନେ ଏମିତି ରହିବ। ବର୍ତ୍ତମାନ ଯେଉଁ ଭିଡ଼ିଓ ବନାଉଛି, ଲ୍ୟାଣ୍ଡସ୍କେପ୍ ମୋଡ଼ରେ ବନାଉଛି। ପୋର୍ଟ୍ରେଟ୍ ମାନେ ସିଧା ରହିବ। ତ ଆମର କରେକ୍ଟ ଆନ୍ସର୍ ହେଉଛି ଆମର MS ୱାର୍ଡ଼ର ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ ହେଉଛି ପୋର୍ଟ୍ରେଟ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the default alignment for text paragraph in Word document? ସେ କହୁଛି ୱାର୍ଡ଼ ଡକ୍ୟୁମେଣ୍ଟରେ ଆମର ଟେକ୍ସଟ ଆଣ୍ଡ ପାରାଗ୍ରାଫର ଡିଫଲ୍ଟ ଆଲାଇନମେଣ୍ଟ କ'ଣ ନା ଆମର ଲେଫ୍ଟ। ଅପସନ୍ ନମ୍ବର ବି ହେବ correct answer, left. Next question ରହିଛି, what is the maximum zoom percentage in MS Excel? ସେ କହୁଛି ଯେ MS ଏକ୍ସେଲରେ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ କେତେ? MS ୱାର୍ଡ଼ରେ ଆମେ ଦେଖିଲେ, MS ୱାର୍ଡ଼ରେ ଆମର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ ହେଉଛି 500, କିନ୍ତୁ MS ଏକ୍ସେଲରେ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ ହେଉଛି 400। ଏ ଦୁଇଟା ଜିନିଷ ମନେ ରଖିବେ, ଆମର ଏକ୍ଜାମରେ, ପ୍ରିଭିୟସ୍ ଏକ୍ଜାମରେ ଆସିଛି। MS ଏକ୍ସେଲରେ ମ୍ୟାକ୍ସିମମ୍ ଆମେ 400 ପରସେଣ୍ଟେଜ୍ ଜୁମ୍ କରିପାରିବା, କିନ୍ତୁ MS ୱାର୍ଡ଼ରେ ମ୍ୟାକ୍ସିମମ୍ 500 ପରସେଣ୍ଟେଜ୍ ଆମେ ଜୁମ୍ କରିପାରିବା। ଏ ଦୁଇଟା ଆପଣ କନଫ୍ୟୁଜ୍ ହେବେନି। MS ୱାର୍ଡ଼ରେ 500 ପରସେଣ୍ଟେଜ୍ ଆଉ MS ଏକ୍ସେଲରେ 400 ପରସେଣ୍ଟେଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which shortcut key is used to open insert hyperlink dialog box in MS Word? ସେ କହୁଛି MS ୱାର୍ଡ଼ର ଡାୟଲଗ୍ ବକ୍ସରେ ଆମେ ହାଇପର ଲିଙ୍କ ଇନସର୍ଟ କରିବା ବା ହାଇପର ଲିଙ୍କକୁ କାଢ଼ିବା, ତାହେଲେ କେଉଁ ସର୍ଟକଟ୍ କି ୟୁଜ୍ କରିବା? ହାଇପର ଲିଙ୍କ ଇନସର୍ଟ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ କେ ମାରିବା। କ'ଣ? କଣ୍ଟ୍ରୋଲ ପ୍ଲସ୍ କେ ମାରିଲେ ଆମେ ହାଇପର ଲିଙ୍କକୁ ଇନସର୍ଟ କରିପାରିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which software prevents the external access to a system? ସେ କହୁଛି ସିଷ୍ଟମର ଆମର ଏକ୍ସଟର୍ନାଲ୍ ଆକ୍ସେସ୍କୁ ଆମର ପ୍ରିଭେଣ୍ଟ କରିବା ପାଇଁ, ରୋକିବା ପାଇଁ ଆମର କେଉଁ ସଫ୍ଟୱେର୍ ଦରକାର ପଡ଼େ? ତ ଆମର ଏକ୍ସଟର୍ନାଲ୍ ଆକ୍ସେସ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମର ସଫ୍ଟୱେର୍ ୟୁଜ୍ ହେଉଛି କେଉଁଟା ନା ସେ ହେଉଛି ଆପଣଙ୍କର ଫାୟାର ୱାଲ୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଫାୟାର ୱାଲ୍। ଇଏ କ'ଣ କରୁଛି ନା ଅନଅଥରାଇଜେଡ଼ ଆକ୍ସେସ୍କୁ ରୋକୁଛି। ଯାହାକୁ ପରମିସନ୍ ନାହିଁ, ସେମାନେ ଆକ୍ସେସ୍ କରିପାରିବେ ନାହିଁ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is both an input and output device? ସେ କହୁଛି ୟା ଭିତରୁ କେଉଁଟା ଆମର ଉଭୟ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଅଟେ? ମଡେମ୍, ସ୍ପିକର, ମାଉସ୍ ନା ଷ୍ଟାଇଲସ୍? ତ ଆମର ମଡେମ୍ ହେଉଛି both input and output device. Option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a Windows application? ସେ କହୁଛି କେଉଁଟା ଗୋଟେ ୱିଣ୍ଡୋ ଆପ୍ଲିକେସନ୍ ନୁହେଁ, କେଉଁଟା ଗୋଟେ ୱିଣ୍ଡୋର MS Microsoft ୱିଣ୍ଡୋର ଆପ୍ଲିକେସନ୍ ନୁହେଁ? ନୋଟପ୍ୟାଡ୍, କାଲକୁଲେଟର, ୱାର୍ଡ଼ପ୍ୟାଡ୍, ଟ୍ୱିଟବୋର୍ଡ଼। ତ ଦେଖନ୍ତୁ, ୱିଣ୍ଡୋଜ୍ ଆପ୍ଲିକେସନରେ ନୋଟପ୍ୟାଡ୍ ଅଛି, କାଲକୁଲେଟର ଅଛି, ୱାର୍ଡ଼ପ୍ୟାଡ୍ ଅଛି, କିନ୍ତୁ ଟ୍ୱିଟ୍ ବୋଟ୍ ନାହିଁ। ଅପସନ୍ ନମ୍ବର ଡି ହେଇଯିବ ଆମର correct answer. Tweetbot is not a Windows application. Next question ରହିଛି, which of the following is not a browser? କେଉଁଟା ଗୋଟେ ବ୍ରାଉଜର ନୁହେଁ ବୋଲି ସେ ପଚାରିଛି। ସଫାରି, ୱାର୍ଡ଼ ପ୍ରୋସେସର, ଫାୟାରଫକ୍ସ ନା ଅପେରା? ଅପେରା ମିନି ଏଇଟା ଗୋଟେ ବ୍ରାଉଜର ଅଟେ। ଫାୟାରଫକ୍ସ ବ୍ରାଉଜର ଅଛି, ମୋଜିଲା ବା ଫାୟାରଫକ୍ସ ଏଇଟା ବ୍ରାଉଜର ଅଟେ। ସଫାରି ମଧ୍ୟ ବ୍ରାଉଜର ଅଟେ। କିନ୍ତୁ word processor not a browser, it is a application software ଗୋଟେ। ଏଇଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, ଏଇଟା ଆମର ବ୍ରାଉଜର ନୁହେଁ। ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does DPI stands for in the context of computer? ସେ କହୁଛି କମ୍ପ୍ୟୁଟରରେ ଡିପିଆଇର ଫୁଲ୍ ଫର୍ମ କ'ଣ? କମ୍ପ୍ୟୁଟରରେ ଡିପିଆଇର ଫୁଲ୍ ଫର୍ମ ପଚାରିଛି, କ'ଣ ହେବ ନା କମ୍ପ୍ୟୁଟରରେ ଡିପିଆଇର ଫୁଲ୍ ଫର୍ମ ହେଉଛି dots per inch, dots per inch. Document printing ନୁହଁ କି ଡିଜିଟାଲ ପ୍ରିଣ୍ଟ ନୁହଁ କି ଡାଇରେକ୍ଟ ପ୍ରିଣ୍ଟ ନୁହଁ। ଆମର ଅପସନ୍ ନମ୍ବର ଡି ହେଇଯିବ correct answer, dots per inch. Next question ତ ଆମର କମ୍ପ୍ଲିଟ୍ ହେଲା, 50 କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା। ଆମର ନେକ୍ସଟ ଭିଡ଼ିଓ ଆମର କମ୍ପ୍ୟୁଟର କ୍ଲାସ୍ 10 ନମ୍ବର ଆମେ ଡିସ୍କସନ୍ କରିବା, ଆମର ସୋମବାର ଦିନ ଆମେ ଡିସ୍କସନ୍ କରିବା। ତ ଆମେ 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତ ଆପଣ 50ରୁ କେତେ ସ୍କୋର୍ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ କମେଣ୍ଟ ସେକ୍ସନ୍ ଜଣାଇବେ ଆପଣଙ୍କୁ କେଉଁ କ୍ଲାସ୍ ଦରକାର ଅଛି, SSD ସେବକ ସେବିକା ପାଇଁ କେଉଁ କ୍ଲାସ୍ ଦରକାର ଅଛି, ଆପଣ ନିହାତି କମେଣ୍ଟ ବକ୍ସ ଜଣାଇବେ, ମୁଁ ଆପଣଙ୍କୁ କ୍ଲାସେସ୍ ପ୍ରୋଭାଇଡ଼ କରିବି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।